କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ମଦନପୁର ଗ୍ରାମ, ମଦନପୁର ଗ୍ରାମ ନିକଟସ୍ଥ ଗୋପାଳପୁର ଗ୍ରାମରେ ନାଥ ଜଳଧର ନାଥଙ୍କର ପବିତ୍ର ବାସଗୃହରେ ବଳିଆ ଅବସ୍ଥାନ କରିଛି। ଗତକାଲି ସନ୍ଧ୍ୟାରେ ଏଠି ସତ୍ସଙ୍ଗ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଗତକାଲି ତିନୋଟି ଜାଗାରେ କ୍ରମାନ୍ୱୟରେ ପ୍ରୋଗ୍ରାମ ଥିଲା। ପ୍ରଥମ ପ୍ରୋଗ୍ରାମ ଥିଲା ତୁଳସୀ କ୍ଷେତ୍ର ବଳଦେବଙ୍କ ନିକଟରେ ରାମ ମନ୍ଦିର ପ୍ରାଙ୍ଗଣରେ। ପ୍ରଥମ ପ୍ରୋଗ୍ରାମଟି ପ୍ରଭାତ କାଳରେ ଥିଲା, 9 10ଟାରୁ 12ଟା 1 ପର୍ଯ୍ୟନ୍ତ ହେଉଥିଲା। ତାପରେ ଦ୍ୱିତୀୟ ପ୍ରୋଗ୍ରାମଟି ଅପରାହ୍ନରେ ପଟ୍ଟାମୁଣ୍ଡେଇ ଜଗନ୍ନାଥଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ପ୍ରୋଗ୍ରାମଟି ଏଇ ଗୋପାଳପୁର ଜଳଧରନାଥଙ୍କ ବାସଗୃହରେ ଅନୁଷ୍ଠିତ ହୋଇଗଲା। ଆଜି ଏଇ ନିକଟସ୍ଥ ଗୋଟିଏ ଆଶ୍ରମ ରହିଛି, ଶିଶୁ ଅନନ୍ତ ଆଶ୍ରମର ଶାଖାଶ୍ରମ। ଜରିମୂଳ ଗ୍ରାମରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ସାରି ପୁଣି ଏଇଠି ରହିବି। ଆସନ୍ତାକାଲି ଏଇଠୁ ପୁଣି ଆପଣଙ୍କୁ ଶୁଭେଚ୍ଛା ପତ୍ର ଅର୍ପଣ କରିବି ଏବଂ ସନ୍ଧ୍ୟାରେ ଅନ୍ୟ ଏକ ଜାଗାକୁ ଯିବି। ତେବେ ଏଇ ଯେଉଁ ପ୍ରାର୍ଥନାଟି ବର୍ତ୍ତମାନ ଆପଣମାନେ ଶୁଣିଲେ, ଏଇ ପ୍ରାର୍ଥନାଟିକୁ ଯଦି ଜୀବନରେ ଆମେ ସକାଳ ସନ୍ଧ୍ୟାରେ କରିପାରନ୍ତେ, ତାହେଲେ ଆମମାନଙ୍କର ଜୀବନ ସାର୍ଥକ ହୁଅନ୍ତା। ପ୍ରାର୍ଥନାଟି କେବଳ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଇଏ ପ୍ରାର୍ଥନା ଉଦ୍ଦିଷ୍ଟ ନୁହେଁ। ଯେତେବେଳେ ଏଇ ସେବକ ବଳିଆ ଚାରିପାଖ ଯାକ ନିଆଁ ଜାଳି 1970 ମସିହାରେ ଚାରିପାଖ ଯାକ ନିଆଁ ଜଳିଥିଲା, ମଝିରେ ବଳିଆ ବସି ଭଗବତ ଚିନ୍ତନ କରୁଥିଲା ସେଇ ଅରିଲୋ ଗ୍ରାମ ଅନନ୍ତଙ୍କ ସମ୍ମୁଖରେ। ଗୋଟେ ପଟେ ନିଆଁର ଉତ୍ତାପ, ଅନ୍ୟପଟେ କାଠରୁ ସବୁ ନିଆଁ ଛିଟିକା ଯାଇ ଦେହରେ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା। 21 ଦିନ ବସିବି ବୋଲି ସଂକଳ୍ପ କରିଥିଲି, କିନ୍ତୁ ମୁଁ ଦେଖିଲି ଗୋଟାଏ ଦିନ ବସିବା ମଧ୍ୟ ସମ୍ଭବ ହେବ ନାହିଁ। ଯଦିଓ ମାଘ ପୂର୍ଣ୍ଣମୀ ପାଖାପାଖି ଏଇ କାର୍ଯ୍ୟକ୍ରମଟି ହେଇଥିଲା, ତଥାପି ସେ ନିଆଁର ଉତ୍ତାପ ଏତେ ପ୍ରଚଣ୍ଡ ଥିଲା ଯେ ବସିବା ପାଇଁ ମଧ୍ୟ ସମ୍ଭବ ହେଲାନି। ସେଇଠି ଅତି ବ୍ୟାକୁଳରେ ପ୍ରାର୍ଥନାଟି ମୋ ପାଟିରୁ ଆପେ ଆପେ ବାହାରି ପଡ଼ିଥିଲା। ଏଇ ଯେଉଁ ପ୍ରାର୍ଥନାଟି ବର୍ତ୍ତମାନ ଏଠି ପାଠ ହେଉଥିଲା। ଯା ତୁମେ ଜାଗି ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଧରାଧାମେ କହିଲେ ଅରିଲ ଗ୍ରାମେ ନୁହେଁ କି ଓଡ଼ିଶାରେ ନୁହଁ, ସମଗ୍ର ଧରାଧାମରେ, ଅର୍ଥାତ୍ ସମଗ୍ର ବିଶ୍ୱ ପାଇଁ ଆପଣ ଜାଗି ଉଠନ୍ତି ଏବଂ ମୋତେ ଆପଣ ଶିଖାନ୍ତୁ ପ୍ରକୃତରେ କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ଆପଣ ମୋତେ ଗୁରୁ ରୂପରେ ବା ମୋ ଭିତରେ ପ୍ରେରଣା ପ୍ରଦାନ କରନ୍ତୁ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ତାପର ପଦଟି ହେଉଛି ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ଆପଣମାନଙ୍କୁ ଏଇ 2-3 ଦିନ ତଳେ ମୁଁ ଶଙ୍ଖ କ'ଣ, ଚକ୍ର କ'ଣ, ଗଦା କ'ଣ, ପଦ୍ମ କ'ଣ, ଇଏ ସମ୍ବନ୍ଧରେ ଆପଣମାନଙ୍କୁ କୁହାହେଇଛି। ଶଙ୍ଖ କହିଲେ ସତ ସଂକଳ୍ପ, ଚକ୍ର କହିଲେ କର୍ମଚକ୍ର, ଗଦା କହିଲେ ଶାସନ, ପଦ୍ମ କହିଲେ ଜ୍ଞାନ। ଏ ଚାରୋଟି କଥା ଆମେ ଭଗବାନଙ୍କ ପାଖରେ ନିବେଦନ କରୁଛୁ ଯେ ଆମେ ଗୋଟିଏ ଭଲ ମଣିଷ ହବୁ। ଆମେ ମୂଢ଼, ଆମେ କିଛି ଜାଣିନୁ, ଆମ ଭିତରେ ଏଇ ଶକ୍ତିକୁ ଆପଣ ପ୍ରେରଣ କରନ୍ତୁ। ତାପରେ ଲେଖା ହେଲା, କଳ୍କି ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଆରତ ନାଶନ ବାନା ବୋଲାଇଛ ଧରାଧାମେ। କଳ୍କି କିଏ? ଆମର ସଦ୍ଗୁରୁ ହେଉଛନ୍ତି ଆମ ପାଇଁ କଳ୍କି। କେଉଁ ଦିନ କଳ୍କି ଆସିବେ ମାଳିକାରେ ଲେଖା ହେଇଛି, ସେସବୁ କଥାକୁ ବଢ଼ିଆ ସମ୍ମାନ ଦିଏ, କିନ୍ତୁ ତାକୁ ସେ ପ୍ରତି ମୋର ବିଶ୍ୱାସ ନାହିଁ। ସିଏ କେଉଁ ଦିନ ଆସିବେ ଆମ ପିଲାଦିନୁ ଆମେ ଶୁଣୁଛୁ, କିନ୍ତୁ ଆମର ଗୁରୁ ଆପଣମାନେ ଜାଣିଛନ୍ତି, ଗୋଟିଏ ମନ୍ତ୍ର ପଢ଼ା ହୁଏ, ଅଜ୍ଞାନମ, ଅଜ୍ଞାନ ହେଉଛି ମ୍ଲେଚ୍ଛ, ଅଜ୍ଞାନଂ ତିମିରାନ୍ଧସ୍ୟ, ଅଜ୍ଞାନ ରୂପକ ତିମିର ଅନ୍ଧକାରକୁ ଯିଏ ନାଶ କରନ୍ତି ସେ ହେଉଛନ୍ତି କଳ୍କି, ସେ ହେଉଛନ୍ତି ଗୁରୁ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ତସ୍ମୈ ଶ୍ରୀ ଗୁର। ତେଣୁ କଳ୍କି ରାମ ମୂର୍ତ୍ତି ତୁମେ, ଏଠି ଗୁରୁଙ୍କୁ କୁହାଯାଉଛି। ଶେଷରେ କୁହାହେଉଛି, ଇଏ ଜୀବନ ଭୁଲ ପାଇଁ, ଆମେ ଭୁଲ କରିଥାଉ ନ କରିଥାଉ, ଜନ୍ମ ଜନ୍ମାନ୍ତରେ କିଛି ଭୁଲ ଥିବ, ଇଏ ଜନ୍ମରେ ବି କେତେ ଭୁଲ ଥିବ। ତେଣୁ ଇଏ ଜୀବନ ଭୁଲ ପାଇଁ ଆମେ ଯେତେ ଭୁଲ ଜୀବନରେ କରିଛୁ, କ୍ଷମା ଦିଅ ହେ ଗୋସାଏ, ଆମକୁ କ୍ଷମା ଦେଇ କୋଳେଇ ଦିଅ, କ୍ଷମା ଦେଇ ଆମକୁ ନିଜର କରିଦିଅ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ। ସେ ଗୁରୁଙ୍କର ପାଦ ପଦ୍ମ, ଇଷ୍ଟଙ୍କର ପାଦ ପଦ୍ମକୁ ଧ୍ୟାନ କରି ଏ ଜୀବନ ଏ ଦୁନିଆରୁ ଯାଉ, ମିଶି ଯାଉ ତୁମ୍ଭ ନାମେ। ତେଣୁ ସକାଳ ସନ୍ଧ୍ୟାରେ ଯଦି ଇଚ୍ଛା କରି ଏଇ ପ୍ରାର୍ଥନାଟିକୁ ପଢ଼ନ୍ତେ, ତାହେଲେ ଆଉ କେଉଁ ପ୍ରାର୍ଥନା ପଢ଼ିବା ଦରକାର ନାହିଁ। ଏଥିରେ ମୋ ନାଁ ବି ଭଣିତା ହେଇନାହିଁ, କାରଣ ଇଏ ପ୍ରାର୍ଥନାଟି ସ୍ୱତନ୍ତ୍ର ଭାବରେ ଆମ ସମସ୍ତଙ୍କ ପାଇଁ ରହିଛି ଏବଂ ମାର୍ଗଦର୍ଶନ କରାଉଛି। ଏଠି ଅଭିରାମ କହିଲେ, ଠାକୁର ଅଭିରାମ, ଭକ୍ତ ନଦେଲେ ନ ପାଆନ୍ତି ତେଣୁ ନିର୍ଲିପ୍ତେ ଥାନ୍ତି। ଭକ୍ତ ଭଗବାନ ସମ୍ବନ୍ଧ ଅନୁଭବୀ ଜାଣନ୍ତି। ଭାଗବତରେ କହିଲେ, ତମେ ବହୁତ ଗପୁଛ। ଆପଣମାନେ ଦେଖିବେ ପ୍ରବଚନ ସବୁ ଚାଲିଛି। ପ୍ରବଚନ ମାନେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା ପ୍ରବଚନ ହେଉଛି। ପ୍ରବଚନ ନାୟଂ ଆତ୍ମା ପ୍ରବଚନେ ନ ଲଭ୍ୟତେ। ପ୍ରବଚନ ଦେଇ ଘଣ୍ଟା ଘଣ୍ଟା ସେଇ ସମୟଟି ଆମେ ଶୁଣିବୁ, ତାପରେ ଭୁଲିଯିବୁ, ଏସବୁ କଥା ନୁହେଁ। ଯିଏ ପ୍ରବଚନ ଦଉଛନ୍ତି ତାଙ୍କର ଅନୁଭବଟା କ'ଣ, ତାକୁ ଅନୁସନ୍ଧାନ କର। ସେ ଯାହା କହୁଛନ୍ତି ପ୍ରକୃତରେ ସେ ସେଇ ଭାବକୁ ନେଇ କ'ଣ ଜୀବନରେ ଅନୁଭବ କରିଛନ୍ତି। ରାମ ଲକ୍ଷ୍ମଣ ସୀତା ଜଙ୍ଗଲରେ ବୁଲିଲେ, ସେ ତାଙ୍କର ବୁଲିଥିଲେ କେଉଁ ହଜାର ବର୍ଷ ତଳେ। ଯେ ବର୍ତ୍ତମାନ ଆମେ ସେଇ କଥାକୁ ମନେ ପକାଇବା ନା ପ୍ରକୃତରେ ସେଇ ରାମଙ୍କୁ ଆମେ ପାଇବା। ମୋର ଗୁରୁଦେବ ଜି ମୋତେ ଭେକବାନା ଦେଇଛନ୍ତି ନାମାଚାର୍ଯ୍ୟ ବାୟା ବାବାଙ୍କ ରୂପରେ ପ୍ରତିନିଧି ଭାବରେ ଲକ୍ଷ୍ମଣ ଝୁଲାରେ, ହରିଦ୍ୱାର ଲକ୍ଷ୍ମଣ ଝୁଲାରେ ତାଙ୍କ ସହିତ ମୋର ଭେଟ ହେଇଥିଲା। ମୁଁ ତାଙ୍କୁ ପଚାରିଥିଲି ଗୋଟିଏ କଥା, ଆପଣ ରାମବାଦୀ, ନିର୍ମୋହୀ ଆଖଡ଼ାର ସନ୍ଥ। ସେତେବେଳେ ନିର୍ମୋହୀ ଆଖଡ଼ା କଥା ବି ମୁଁ ଜାଣିନଥିଲି, କେବଳ ପଚାରିଥିଲି ଆପଣ ରାମବାଦୀ, ରାମଙ୍କୁ ଆପଣ ପାଇଛନ୍ତି କି? ସିଏ କହିଲେ ମୁଁ 3 ଥର ରାମଙ୍କୁ ପାଇଛି। ଥରେ ନାସିକ ତୀର୍ଥରେ ପାଇଥିଲି, ଆଉ ଥରେ ବଦ୍ରିନାଥରେ ପାଇଥିଲି, ତୃତୀୟ ବାର ଏଇ ଜାଗାରେ ହିଁ ପାଇଥିଲି, ଲକ୍ଷ୍ମଣ ଝୁଲାରେ। ତେଣୁ ମୋ ମନ ଖୁସି ହେଇଯାଇଥିଲା। ଭାଗବତର ସେଇ ପଦଟି, ଜୀବର ଗତି ଅନୁଭବ ଉଦ୍ଧବେ ଜୀବର ଠାକୁର ଅଭିରାମ ସେଇ କଥାଟା କହିଲେ, ଭକ୍ତ ଭଗବାନ ସମ୍ବନ୍ଧ ଅନୁଭବୀ ଜାଣନ୍ତି। ଯିଏ ଭକ୍ତ ଭଗବାନ ଏଇ ଯେଉଁ ସମ୍ବନ୍ଧଟା, ଏଥିରେ କ'ଣ ରହିଛି ଆକର୍ଷଣ, ତାକୁ ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି। ଇଏ ଗପିଲା ଲୋକ ଆଇମା କାହାଣୀ ଭଳିଆ ଖାଲି ଗପି ଦେଲେ, ସେ ଗପି ଦିଅନ୍ତି, ସିଏ ତାକୁ ବି ନିଜେ କିଛି ଜାଣିନାହାନ୍ତି, ଖାଲି ଗପନ୍ତି। ସେଇଭଳି ଭାବରେ ଭୋଗେ ରୋଗେ ଶୋକେ, ମଧୁସୂଦନ କହିଲେ, ଭୋଗେ ରୋଗେ ଶୋକେ ଦୁଃଖେ ସ୍ୱର୍ଗେ ନରକେ ମହାସୁଖେ ଖେଳ ହେ ନୀରା। ଭୋଗେ ରୋଗେ ଶୋକେ ଦୁଃଖ ମହାସୁଖରେ ପଶି ପିଅଳାରେ ସୁଷୁମ୍ନାରେ କରିଛ ଘର। ପିଅଳାରେ
ପଶି ପିଅଳାରେ ଆସି ସୁଷୁମ୍ନାର ପରେ କରିଛ ଘର।
ଭଗବାନଙ୍କର ଘର କୋଉଠି? ଆପଣମାନଙ୍କୁ ବହୁତ ଥର କହିଛି, ଭଗବାନଙ୍କର ଘର ହେଉଛି ଆମରି ହୃଦୟ ଚକ୍ର। ଏଇ ହୃଦୟରେ ପ୍ରଭୁ ଅଛନ୍ତି। ଏଠି ମଧୁ କହିଲେ ଶିଶୁନା ଚକ୍ର, ଅର୍ଥାତ ତାଲୁକା ଚକ୍ର। ଏଇ ଚକ୍ରରେ ତୁମେ ଘର କରିଛ। ଏଇଟା କେଉଁ ସମୟର କଥା? ଏଇଟା କେଉଁ ସମୟର କଥା? ଆକୁ କେମିତି ଅନୁଭବ କରିଛନ୍ତି ସେ କଥା ଜାଣିବା ଠିକ୍, କିନ୍ତୁ ତାକୁ ଅନୁଭବକୁ ଆଣିବା ବହୁତ କଷ୍ଟ। ଏଇ ଶିଶୁମୁନା ଚକ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା ଯାହା, ଆତ୍ମା ପରମାତ୍ମାର ମିଳନ ହେବା ସେଇଆ। ଆମେ ଆତ୍ମଜ୍ୟୋତିକୁ ପରମାତ୍ମାଙ୍କ ଜ୍ୟୋତିଙ୍କ ସାଙ୍ଗରେ ମିଳନ କରେଇ ପାରିବା ନ ପାରିବା ସେ ଅଲଗା କଥା। ହୃଦୟ ଚକ୍ରକୁ ଯେଭଳି ଭାବରେ ଭଲ ପାଉଛ, ଇଏ ଶିଶୁମୁନା ଚକ୍ରକୁ ସ୍ମରଣ କରିବା ମାତ୍ରେ ସେଇଟା ହେଉଛି ସମର୍ପଣ ଚକ୍ର। ତାପରେ ଆମେ ଧ୍ୟାନ ଭଗ୍ନ ହେବା, ଏ ହେଉଛି କଥା। ତେବେ ସାଧୁସନ୍ଥମାନ ଜି ଅନୁଭବକୁ ଆଣିବା କଷ୍ଟ। ବୈକୁଣ୍ଠ କହିଲେ, ଆରେ ନବ ନବୀନା, ଆରେ ନବ ସତ ସଙ୍ଗର ଚିନ୍ତନ କରୁ, ସତ୍ୟବାଦୀ ହେଇ ଆମେ ସତ୍ୟ କହୁ। ଆମେ ହରେ କୃଷ୍ଣ ହରେ କୃଷ୍ଣ ଜପ ନ କରିବୁ, ନ କଲେ ନାହିଁ। ଯଦି ଆମେ ସତ କହିଲୁ, ସତକର୍ମ କଲୁ, ସତ ସଙ୍ଗ କଲୁ, ଆଉ ସେଇଟା ଗୋଟାଏ ଭଗବାନଙ୍କର ସଙ୍ଗ, ଆଉ ସେଇଟା ଈଶ୍ୱର ଚିନ୍ତାର କଥା। ଆଉ ରେ ନବ ନବୀନା, ତାପରେ କହିଲେ ନବନାଗର ଫାନ୍ଦେ ପଡ଼ିଲୁ କିନାରେ। ନବନାଗର କିଏ? ଆମେ ବେଳେ ବେଳେ ନବନବୀନା ହଉ। ଆଜି ଯଦି ଖରାବେଳେ ମଧ୍ୟାହ୍ନରେ ଶୋଇଥିବା ବେଳେ ଗୋଟେ ମନ ଭଗବାନଙ୍କ ପାଦକୁ ଚାଲିଗଲା, ଗତକାଲି ଏ ଆସନ୍ତାକାଲି ଆମର ସକାଳୁ 10ଟା ବେଳେ ଗାଧେଇ ସାରିଲା ପରେ ଗଲା ମନ, କେତେବେଳେ ସନ୍ଧ୍ୟାବେଳେ ଗଲା। ଯେତେବେଳେ ଗଲା ଆମେ ନବନବୀନା ହେଲୁ। କିନ୍ତୁ ସବୁବେଳେ ଯିଏ ନବନବୀନା ହେଇକିରି ଅଛନ୍ତି, ଯିଏ ଅନାସକ୍ତ, ଯିଏ ନିର୍ବିକାର, ଯିଏ ନିର୍ଲିପ୍ତ, ଯିଏ ଭକ୍ତ ହୃଦୟର ଗଣ୍ଠି ଧନ, ସିଏ ହେଉଛନ୍ତି ସେଇ ଭଗବାନ କୃଷ୍ଣ, ବା ଯାହାଙ୍କୁ ଆପଣମାନେ ସର୍ବଶକ୍ତିମାନ ଭଗବାନ ବୋଲି କହୁଛନ୍ତି। ତାଙ୍କ ପାଦରେ ଯେତେବେଳେ ମନ ଗଲା, ସେତିବେଳେ ଆମେ ତାର ହେଲୁ, ସିଏ ଆମର ହେଲା। ଆଉ ଏ କଥାକୁ ସେ କହୁଛନ୍ତି, ନବନାଗର ଫାନ୍ଦେ ପଡ଼ିଲୁ କିନାରେ। ନବନାଗର କହିଲେ ସେଇ ଆମର ସେଇ ଇଷ୍ଟମୂର୍ତ୍ତିଙ୍କୁ, ଗୁରୁମୂର୍ତ୍ତିଙ୍କୁ ନବନାଗର ଫାନ୍ଦ ବୋଲି କୁହାଯାଉଛି। ତେବେ ସଜ୍ଜନ, ବାୟା ଆଜି କହିଲେ, ବୃଥା ଅଭିମାନ ତ୍ୟାଗ କର, ଅଯଥାରେ କାହା ପ୍ରତି ଅଭିମାନ ରଖ ନା। ଅଭିମାନଂ ସୁରାପାନମ, ଅଭିମାନ କରିବା ଯାହା ମଦ ପିଇବା ସେୟା। ଅଭିମାନଂ ସୁରାପାନମ, ପ୍ରତିଷ୍ଠା ହେଉଛି ଶୁକରୀ ବିଷ୍ଠା। ଶୁକରୀର ମଳ ସହିତ ଆମେ କେମିତି ଗୋଟେ ପ୍ରତିଷ୍ଠିତ ମଣିଷ ହବୁ, ଏଥିପାଇଁ ପ୍ରତିଯୋଗିତା କରିବା ମଧ୍ୟ ଗୋଟେ ଶୁକରୀ ବିଷ୍ଠା ସହିତ ସମାନ। ଗୌରବ ରୌରବ ନର୍କ, ମୁଁ ଗୋଟେ ଏମିତି ବିରାଟ ଲୋକ ମନେ ମନେ ଭାବିବା, ଏଇଟା ହିଁ ହେଉଛି ନର୍କ। ତେଣୁ ସଜ୍ଜନ, ଜୀବନରେ ଆମ ପାଇଁ ଭଲ ଆସିପାରେ, ପ୍ରତିଷ୍ଠା ଆସିବ, କିନ୍ତୁ ପ୍ରତିଷ୍ଠା ପାଇବା ପାଇଁ ଆମେ କାମ କରିବା ଉଚିତ ନୁହେଁ। ଯଦି ଜୀବନରେ ପ୍ରତିଷ୍ଠା ଆସିଲା, ତମକୁ ଗୋଟେ ଭଲ ମଣିଷ ବୋଲି ଲୋକ ପୁରସ୍କାର କଲେ, ତୁମେ ତାହା ଭଗବାନଙ୍କ ପଦାବ୍ଦରେ, ଭଗବତ ଚରଣାରବିନ୍ଦରେ ସମର୍ପଣ କର। ସେଇ ପ୍ରତିଷ୍ଠାକୁ ନେଇ ସମାଜରେ ପୁଣି କର୍ମରେ ତାକୁ ସଂଯୋଗ କର। ପ୍ରତିଷ୍ଠା ବଢ଼ିଗଲା ପରେ ଆମେ ଗର୍ବୀ ହେଇଗଲୁ, ଆମେ ଗର୍ବ, ଆମେ ଏମିତିଆ ଲୋକ, ଆମଠାରୁ ଆଉ କେହି ଲୋକ ନାହାନ୍ତି। ଭାଗବତରେ ସେ କହିଲେ, ଗର୍ବ ଗଞ୍ଜନ ବାନା ଯେଣୁ,
ଗରବ ନ ସହିବୁ ତେଣୁ, ଗର୍ବ ଗଞ୍ଜନ ବାନା ତେଣୁ, ଗରବ ନ ସହିବୁ ତେଣୁ।
ହେ ମଣିଷ, ଗର୍ବ କର ନାହିଁ।
ଗର୍ବ ଦିନେ ଖର୍ବ ହେଇଯିବ। ତୁମେ ଯାହାକୁ ସ୍ୱର୍ଗ ବୋଲି ଭାବି ଅଯଥାରେ ଛାତି ଫୁଲେଇ ଗର୍ବ କରୁଛ, ଏମିତି ଏକ ସମୟ ଆସିବ, ସିଏ ପୁଣି ତମ ପାଇଁ ନର୍କ ହେଇଯିବ। ଆପଣମାନେ ଚିନ୍ତା କରି ଦେଖନ୍ତୁ, ଏଇ ସମାଜରେ ଅନେକ ଦୃଷ୍ଟାନ୍ତ ଆପଣଙ୍କୁ ମିଳିବ। ହେଲା, ତୁମେ ଭଲ କାମ କରିଛ, ତୁମକୁ ଗୋଟେ ପୁରସ୍କାର ମିଳିଲା କିମ୍ବା ଗୋଟେ ପ୍ରଶଂସା ପତ୍ର ମିଳିଲା, ଠିକ୍ ଅଛି। ଆ ବୋଲି ମୁଁ ପ୍ରଶଂସା ପତ୍ରକୁ ନେଇ ସମସ୍ତଙ୍କୁ ଦେଖେଇବି, ଏଇ ଦେଖ, ମୁଁ ଏମିତି କାମ କରିଥିବାରୁ ଏମିତି ପାଇଲି, ସେମିତି ପାଇଲି, ଏଇ ହେଉଛି ରୌରବ ନର୍କ ସହିତ ସମାନ। ଗୌରବ ରୌରବ ନର୍କ। ତେଣୁ ସବୁବେଳେ ନମ୍ରତା ଗୁଣକୁ ଆଚରଣ କର। ମନେ କରାଯାଉ ତୁମେ ବହୁତ ପଢ଼ିଲ, ସୁନ୍ଦର ଚାକିରି କଲ, ବହୁତ ଦରମା ପାଇଲ, ଘର ଖଣ୍ଡେ କଲ, ଗାଡ଼ିଟିଏ କଲ, ଇଏ ସବୁ ଭୁଲ ନୁହେଁ। ଭଲ ଟିକେ ଖାଇଲ, କୋଉଦିନ ଗୋଟେ ମନ ହେଲା ଟିକେ ଦୋକାନରେ ଯାଇକି ବିରିୟାନୀ ଖାଇଲ, ଖାଇଲେ ଖାଇଲ, କ'ଣ ଅସୁବିଧା ଅଛି? ତା ପାଇଁ କିଛି କଥା ନାହିଁ। ଆଉ ସାଡ଼ୁ ଆସିକିରି ମୁଁ ଯଦି ଗପିବି, ମୁଁ ଏମିତି ଘର କରିଛି, ଏଇ ଦେଖ, ଏଇଟା ମୋର ବେଡ଼ରୁମ୍, ଏଇଟା ମୋର ଅମୁକ, ମୁଁ ସବୁଦିନେ ବିରିୟାନୀ ଖାଏ, କେଉଁଦିନ ମୁଁ ଇଏ ଭାତ ଖାଏନି, ମୁଁ ବିରିୟାନୀ ବ୍ୟତୀତ କିଛି ଖାଏନି। ମୋ ପିଲାଦିନେ ଗୋଟିଏ ବ୍ୟକ୍ତି ସବୁବେଳେ କହନ୍ତି, ଯେତେବେଳେ ଆମ ପିଲାଦିନେ ହରଡ଼ ଡାଲି ଭଲ ଭଲ ଦିନରେ ଆମେ ଖାଉଥିଲୁ, ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ଆମ ଗୁରୁଜନମାନେ ଟିକେ ହରଡ଼ ଡାଲି ଆଣିକିରି ଆମକୁ କରିକିରି ଦିଅନ୍ତି, ହରଡ଼ ଡାଲି, ଆଳୁଦମ ଟିକେ, ପୁରୀ ଟିକେ। ସେତେବେଳେ ଆମେ ମଫସଲିଆ ଲୋକ ଥିଲୁ, ପଲ୍ଲୀ ଗାଁରେ ଜନ୍ମ ହେଇଥିଲୁ। ଆମର ଡାଲି ହେଉଛି ମୁଗ ଡାଲି, ବିରି ଡାଲି, କୋଳଥ ଡାଲି। ଆଜି ସେଇଟା ମିଳୁନି, ଆଉ ମିଳୁଛି ଅଳ୍ପ, ମୁଗ ଡାଲି ମିଳୁଛି। ଆଚ୍ଛା, ଗୋଟିଏ ଲୋକ ସବୁଦିନେ କହେ ଆମରି ଆଗରେ, ଆମେ ପାଠ ପଢ଼ୁଥାଉ ସ୍କୁଲରେ, ସେ ସବୁଦିନେ କହନ୍ତି, ତାଙ୍କୁ ଆଉ ଜଣେ ତାଙ୍କର ସାଙ୍ଗ ଆସି ପଚାରନ୍ତି, ଆଜି କ'ଣ ଖାଇଲୁ? କ'ଣ ଆଉ ଖାଇବି, ହରଡ଼ ଡାଲି ଟିକେ ହେଇଥିଲା, ଆଉ ଟିକେ ଆଳୁ ଦମ ହେଇଥିଲା, ଖାଇକିରି ଆଇଲି। ସିଏ ସବୁଦିନେ ତାଙ୍କୁ ପଚାରନ୍ତି, ସିଏ ତରକାରୀ କଥା ଅଲଗା ଅଲଗା କହିବେ, ଆଜି ବାଇଗଣ ଭର୍ତ୍ତା ହେଇଥିଲା, କାଲି ରାଇ ହେଇଥିଲା, କିନ୍ତୁ ହରଡ଼ ଡାଲି ନିଶ୍ଚୟ କହିବେ। ଇଏ ସବୁଠୁ ତାକୁ ଚେଲେ ହେଇ କହନ୍ତି, କ'ଣ ତୁ ସବୁଦିନେ ହରଡ଼ ଡାଲି ଖାଉଛୁ? ହରଡ଼ ଡାଲି ଆଣୁଛୁ କେଉଁଠୁ? ନା ତିର୍ତ୍ତୋଲରୁ। କ'ଣ ତିର୍ତ୍ତୋଲ ଯାଉଛୁ ହରଡ଼ ଡାଲି ଆଣିବା ପାଇଁ? ନା ହଁ, ମୋ ହରଡ଼ ଡାଲି ନହେଲେ ମୁଁ ଭାତ ଖାଇପାରେ ନା। ଏମିତି ଗୋଟେ ସମୟ ପଡ଼ିଲା, ବର୍ଷା ଦିନେ ଢୁ ଢୁ ହେଇ ବର୍ଷା ବର୍ଷୁଛି, ଏତେ ବର୍ଷା ଯେ ମାନେ ଘରୁ ବାହାରି ହେଉନାହିଁ। ତାରି ଭିତରେ ତାଙ୍କ ଘରେ ନିଆଁ ଲାଗିଲା। ବର୍ଷା ତ ହେଉଛି, ଲୋକ ପାଣି କ'ଣ ପକେଇବେ? ତଥାପି ଲୋକ ଦୌଡ଼ା ଦୌଡ଼ି ହେଇ ପାଣି ପକେଇବାକୁ ଗଲେ, ତଥାପି ଲିଭିଲା ନାହିଁ। ସେ ମାନେ ସେ ଘରର ଯାବତୀୟ କଥା, ମାନେ ଆଉ କିଛି ରହିଲାନି। ଯେଉଁ ଲୁଗା ଖଣ୍ଡିଏ ସେ ପିନ୍ଧିଛନ୍ତି ସେତିକି, ସବୁ ପୋଡ଼ି ପାଉଁଶ ହେଇଗଲା। ଶେଷରେ ଲୋକେ ତାଙ୍କୁ ଦୟା କରି ବା ତାଙ୍କ ପ୍ରତି ଟିକେ ଅନୁରକ୍ତ ହେଇ ଲୋକ ସବୁ ଦାନ କଲେ, କିଏ ଲୁଗା, କିଏ କମଳ, କିଏ କ'ଣ ଦାନ କଲେ। ସେତେବେଳେ ମୋର ବୟସ ବହୁତ କମ୍, କିନ୍ତୁ ମୁଁ ସେଇ କଥା ଭାବୁଥିଲି, ମୁଁ ସବୁଦିନେ ହରଡ଼ ଡାଲି ଖାଏ, ଆଜି ହରଡ଼ ଡାଲି କ'ଣ, ମୁଗ ଡାଲି ବି ଆଜି ମିଳେ ତାଙ୍କ ଭାଗ୍ୟରେ ନାହିଁ। ଆଜି ଉପାସ ରହିବାକୁ ପଡ଼ିଲା।
ଗାମୁଛା ଖଣ୍ଡେ ପିନ୍ଧିକିରି ସେ ଦିନ ତମାମ କଟେଇଲେ, ଓଦା ଲୁଗା, ଓଦା ଗାମୁଛାରେ। ତେଣୁ ହେ ସଜ୍ଜନ, ଗର୍ବ କର ନାହିଁ। ପ୍ରଭୁଙ୍କ ରାଜ୍ୟରେ ଯାହା ମିଳୁଛି ତାକୁ ସାଦରେ ଗ୍ରହଣ କର। ଏଇଟା ଭଗବାନଙ୍କର ପ୍ରସାଦ ବୋଲି ଭାବ, ଭଗବାନଙ୍କ ତୁଳସୀ ବୋଲି ଭାବ। ଆଉ ମୁଁ ଗୋଟେ ଏମିତିଆ ଲୋକ, ଏମିତି ପାଇଲି, ସେମିତି ପାଇଲି, ସେମିତି ପାଇଲି, ମୁଁ ଏ କଥା ନାହିଁ। ମୁଁ ଗୋଟେ ଗୀତରେ ବି ଲେଖିଲି, ସେ ଗୀତର ସମ୍ପୂର୍ଣ୍ଣ ମନେ ପଡ଼ିବନି, ଖାଲି ଗୋଟେ ପଦ ପଢ଼ି ଦେଉଛି। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପାଦ ପଦ୍ମେ। କାଲି ସକାଳେ ଏଇ ଗୀତଟା ପଢ଼ିକିରି ଆମର ପିଲା ସଙ୍ଗୀତ ସେବକ ଶୁଣେଇ ଦେବେ। ତେଣୁ ଆମକୁ ଗୋଟେ ପଦ୍ମ ସମ୍ମାନ ମିଳିଲା, କେତେ ଅଭ୍ୟର୍ଥନା ମିଳୁଛି ମୋତେ, କିନ୍ତୁ ଆଜି ବି ଆପଣମାନଙ୍କୁ ମୁଁ କହୁଛି, ମୁଁ ଗୋଟେ ପଦ୍ମ ସମ୍ମାନ ପାଇଛି ବୋଲି ମୋର ଏପର୍ଯ୍ୟନ୍ତ ବି ଭାବନା ଭିତରକୁ ବି ଆସୁନି। ମୁଁ ତ ପାଦ ପଦ୍ମ ପାଖରେ ଥିଲି, ଆଉ ପାଇଲି କ'ଣ? ତେଣୁ ଜୀବନଟା ସେଇ ପାଦ ପଦ୍ମକୁ ଧ୍ୟାନ କରି ଇଏ ଜୀବନ ଦୀପ ଲିଭି ଯାଉ ଏବଂ ଇଏ ଜୀବନ ଏମିତି ଆପଣମାନଙ୍କ ପାଇଁ କାର୍ଯ୍ୟ କରୁ କରୁ। ଆଜି ବିଶ୍ୱରେ ଯୁଦ୍ଧ ଲାଗିଛି, ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଲାଗିଛି। ବଳିଆ ସବୁବେଳେ ପ୍ରାର୍ଥନା କରୁଛି, ବିଭିନ୍ନ ଦେବାଦେବୀ ମନ୍ଦିରରେ କେବଳ ଗୋଟିଏ ପ୍ରାର୍ଥନା କରୁଛି, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ସଜ୍ଜନ, ଗର୍ବ କର ନାହିଁ, ଅହଙ୍କାରୀ ହୁଅ ନାହିଁ। ତେଣୁ ସବୁବେଳେ ନମ୍ର ହୁଅ। ନମ୍ରତି ଫଳିନ ବୃକ୍ଷ। ଆମେ ଯେଉଁଟା କହୁଛୁ ଆରୋଗେନ୍ସ, ଅହଙ୍କାର, ଏ ଅହଙ୍କାରକୁ ତ୍ୟାଗ କର। କଥାଟି ଏଠି ରଖିବା।